ନକଲି ସାର୍ଟିଫିକେଟ୍ ଚେର କେବଳ ଡାକ ବିଭାଗରେ ସୀମିତ ହୋଇ ରହିନାହିଁ। ସମବାୟ ବିଭାଗରେ ବି ମାଳମାଳ ନକଲି ସାର୍ଟିଫିକେଟ୍ ଘୁରି ବୁଲୁଛି। ବଲାଙ୍ଗୀର ଗୁଡ଼ଭେଳା ବ୍ଲକ ହୁନାପ୍ୟାକ୍ସ ସମ୍ପାଦକ ରଶ୍ମିରଞ୍ଜନ ବେହେରାଙ୍କ ନାଁରେ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ନକଲି ଏମ୍ବିଏ ସାର୍ଟିଫିକେଟ୍ ଦେଇ ସମ୍ପାଦକ ରଶ୍ମିରଞ୍ଜନ ଚାକିରି ହାତେଇବା ସ୍ପଷ୍ଟ ହୋଇଛି। ଆଜିଠାରୁ ଆରମ୍ଭ ହେବ ଗଞ୍ଜାମର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। 2 ବର୍ଷରେ ଥରେ ଏହି ଯାତ୍ରା ହେଉଥିବା ବେଳେ କୋଭିଡ କଟକଣା ପାଇଁ ଗତ ଯାତ୍ରା ଧୁମଧାମରେ ପାଳିତ ହୋଇପାରି ନଥିଲା। କିନ୍ତୁ ଏଥର କଟକଣା କୋହଳ ଥିବାରୁ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଧୁମଧାମରେ ପାଳିତ ହେବାକୁ ଯାଉଛି। ଭୁବନେଶ୍ୱର ଭିଏସ୍ ନଗରରେ ବାଣ ବିସ୍ଫୋରଣ ନେଇଛି ଜଣଙ୍କ ଜୀବନ। ଘର ଭିତରେ ବାଣ ଭିଡୁଥିବା ବେଳେ ଘଟିଥିଲା ବିସ୍ଫୋରଣ। ଏଥିରେ ଗୁରୁତର ଆହତ ହୋଇଛନ୍ତି ଶିବାନନ୍ଦ ତାଡ଼। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖାଦ୍ୟରେ ବିଷ ଦେଇ ଛଅ କୁକୁରକୁ ମାରିଦେଲେ। ରାଜଧାନୀ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳର ଶ୍ରୀଅନ ବସ୍ତିରେ ଘଟିଛି ଏଭଳି ଏକ ଘଟଣା। ଏହି ଘଟଣାରେ ଆନିମଲ କ୍ରୁଏଲିଟି ଦଫାରେ ମାମଲା ରୁଜୁ ହୋଇଥିବା ବେଳେ ସିସିଟିଭି ଆଧାରରେ ପୋଲିସ ଅଭିଯୁକ୍ତକୁ ଖୋଜୁଛି। ସେପଟେ ବ୍ରହ୍ମପୁରରେ ବୁଲା କୁକୁର ଗୋଡ଼ାଇବାରୁ ଗାଡ଼ି ଦୁର୍ଘଟଣା ଘଟି ବାଇକ୍ରେ ଯାଉଥିବା ଦୁଇ ଜଣ ମହିଳା ଓ ଜଣେ ଶିଶୁ ଆହତ ହୋଇଛନ୍ତି। ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗକୁ ହରାଇ ଚଳିତ ଆଇପିଏଲ୍ରେ ଅଭିଯାନ ଆରମ୍ଭ କରିଥିବା ଗୁଜୁରାଟ ଟାଇଟନ୍ସ ପ୍ରଥମ ଥର ବାହାରେ ମ୍ୟାଚ୍ ଖେଳିବାକୁ ଯାଉଛି। ମଙ୍ଗଳବାର ସନ୍ଧ୍ୟାରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଖେଳିବ ଗୁଜୁରାଟ ଟାଇଟନ୍ସ।